ନମସ୍କାର, ଜୟ ଜଗନ୍ନାଥ। ଗେଡ଼ା ଭାଇକି ମୁଁ ଆଜି ସ୍ୱାଗତ କରିଛି ମୋ ଚ୍ୟାନେଲରେ। ଆମ କଟକ ବିଷୟରେ ସେ କିଛି ତାଙ୍କ ମନରେ ସବୁ କ'ଣ ଅଛି ଟିକେ ଆମେ ପଚାରିବାକୁ ଯାଉଛୁ। ମାନେ ଯୁବପିଢ଼ି କେମିତି କ'ଣ ଖରାପ ହେଇଯାଉଛନ୍ତି, କ'ଣ ସବୁ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଗେଡ଼ା ଭାଇ।
ମୁଁ ଆକ୍ଚୁଆଲି ଆପଣ ଯେଉଁ କହିଲେ ଜୟନ୍ତ ବାବୁ, ଯେଉଁ କଟକ ନୁହଁ, ମୁଁ ଚାହୁଁଛି ସମଗ୍ର ଓଡ଼ିଶା ପାଇଁ। ଆଜିକାଲି ଦେଖନ୍ତୁ, ମୋର ଟାର୍ଗେଟ୍ ହେଉଛି ସେଇଭଳିଆ ଷ୍ଟାର୍ ମାନେ, ଯେଉଁମାନେ ବିନା କିଛି ଆଗ ପଛ ଭାବିକିନି ଯେଉଁଭଳି ଗୀତରେ ପ୍ରଚାର କରୁଛନ୍ତି ଆଉ ଯେଉଁଭଳି ସୋସାଇଟିକି ଗୋଟେ ମେସେଜ୍ ସ୍ପ୍ରେଡ଼ ହେଉଛି, ଯେମିତିକି ଆମର ପପୁ ପମ୍ପମ୍ ବାବୁ ଗୋଟେ ଗୀତକୁ ପ୍ରଚାର କଲେ, ଯେଉଁଟାକି ମୁଁ ଆପଣଙ୍କ ଗୀତଟା ଶୁଣେଇ ପାରିବି ଏବେ, ଯେଉଁ ପାଖରେ ଅଛି, ମୁଁ ସେ ଗୀତଟା ଶୁଣଉଛି। ଶୁଣନ୍ତୁ ଗୀତଟା କ'ଣ କହୁଛନ୍ତି, ସେ ବି ନିଜେ ଜାଣିନଥିବେ ସେ କ'ଣ ଗାଇଛନ୍ତି।
କହିଲେ ସରିବ ନାହିଁ ଭାଉଜ ପ୍ରେମ ରିସ୍କି, ଖାଲି ରିସ୍କି ଜମା ନାହିଁ।
ଶୁଣନ୍ତୁ କ'ଣ କହିଛି ସେ ଗୀତରେ।
ଚେଷ୍ଟା କରିକି ଦେଖ, ମୋ ଆଗରେ ମୁହଁ ଖୋଲିଲେ ମୁଁ କଣ କରିବି? ଭାଉଜ ଟିକେ ଆଉଜି ଗଲେ ପଡ଼େ ବରଷା ଛିଟା, ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା। ପୁରା ଗପ ଦିହକୁ ନବନି। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ କୋଲିଆ, ମିଠା ମିଠା ଭାଉଜ ପ୍ରେମ।
ଗେଡ଼ା ଭାଇ, ଏଇ ଗୀତରୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଥିରୁ, ଏଇ ଗୀତରୁ ସୋସାଇଟି ମାନେ ଶିଖିବେ କ'ଣ?
ଏକ୍ଜାକ୍ଟଲି, ମୁଁ ସେୟା କହିଲି। ଏଇ ଯେଉଁ ଗୀତ, ପପୁ ବାବୁ ଆପଣ ଗୋଟେ ଷ୍ଟାର୍, ଆପଣ ଗୋଟେ ଗୁରୁ, ଆପଣଠୁ ବହୁତ ପିଲା ଆପଣ ଫଲୋ କରୁଛନ୍ତି। ଏଇ ଗୀତରେ ଆପଣ କହୁଛନ୍ତି କ୍ଲିୟରଲି ଯେ ଝିଅଙ୍କୁ ଭଲ ପାଆନ୍ତୁନି, ୟୁଥ୍ମାନଙ୍କୁ ଆଉ ସ୍ପେଶାଲି ଭାଉଜମାନଙ୍କୁ। ଆଉ ମୁଁ କହିବି ଟୁଙ୍ଗୁର ଦୋଷ ନାହିଁ ଆଜ୍ଞା, ଦୋଷ ଆମ ସମସ୍ତଙ୍କର ଅଛି, ଯେଉଁମାନେ ଗୀତକୁ ପ୍ରଚାର କଲେ, ଯିଏ ଲେଖିଲେ, ଆପଣ ଗାଇଲେ। କାରଣ ସିଏ ତ ଠିକ୍ କଲା ନା, ଆପଣଙ୍କ କଥା ରଖିଲା। ସିଏ ଗୋଟେ ଭାଉଜକୁ ଭଲ ପାଇଲା, ତା ଦୁଇଟା ଛୁଆ ଥିଲା। ମୁଁ କେତେଟା ଏବଂ ମୁଁ କହୁଛି ୟୁଥ୍ମାନଙ୍କ ପାଇଁ, ଆମର ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, କମେଡ଼ି ଷ୍ଟାର୍ ଜଣେ ଅଛନ୍ତି, ପ୍ରତି ଭିଡ଼ିଓ ଦେଖି ସିଗାରେଟ୍ ସ୍ମୋକିଂ କରିକିନି ଆଜ୍ଞା ଭିଡ଼ିଓ କରୁଛନ୍ତି। ଆପଣଙ୍କୁ ହଜାର ହଜାର ଲକ୍ଷ ଲୋକ ଫଲୋ କରୁଛନ୍ତି, ଆପଣ କହୁଛନ୍ତି ତ ଇଏ ଭଳିଆ କେମିତି ଆଜ୍ଞା ପୁଡ଼ିଆ ଖାଇକି ସିଗାରେଟ୍ ଖାଇ ଏମିତି କାହିଁକି କରୁଛନ୍ତି? ସମାଜର ଭଲ ପାଇଁ ଯଦି କରୁଛନ୍ତି, ସମାଜକୁ ହସଉଛନ୍ତି, ସମାଜକୁ ରୋଗମୁକ୍ତ କରିବା ଚେଷ୍ଟା କରୁନାହାନ୍ତି।
ଠିକ୍।
ତ ଏଇ ସବୁ ଜିନିଷ ମୁଁ ଚାହୁଁଛି। ଆକ୍ଚୁଆଲି ମୁଁ ଦେଖୁଛି ଏଇଭଳିଆ ହେଉଛି, ଯେହେତୁ ସୁସାଇଡ଼ କେସ୍ ବଢ଼ୁଛି, ତା ଏଗେନଷ୍ଟରେ ଭଲ କରିକି କରନ୍ତୁ ଭଲ। କାରଣ ମାଇଣ୍ଡ ହେଉଛି ଆଜ୍ଞା ଗୋଟେ ଜେରକ୍ସ ମେସିନ୍, ଗୋଟେ ମେସିନ୍, ସେ ଯାହା ଦେଖୁଛି ତାକୁ ଫଲୋ କରୁଛି।
ଠିକ୍ କଥା।
ବୁଝିଲେ ନା? ତ ଯାହା ଦେଖୁଛି ଫଲୋ। ତ ଆମେ ଭଲ କଥା କାହିଁ ନ ଦେବା ୟୁଥ୍କୁ? ଆମେ ଭଲ ମେସେଜ୍ ଦେବା, not କି କହିବା ତାଙ୍କୁ ଭାଉଜଙ୍କୁ ଭଲ ପାଅ। ଆପଣ ତ ବାହା ହେଇଛନ୍ତି, ଆପଣ ସ୍ତ୍ରୀ ଜଣେ ଭାଉଜ ଜଣଙ୍କର, ତାମାନେ ଆପଣ କ'ଣ କହିଛନ୍ତି? ଆପଣ ସାନ ଭାଇକି ଦିଅର।
ଠିକ୍ ଠିକ୍ ଗେଡ଼ା ଭାଇ।
ଏଇଟା ଯଥାର୍ଥ କଥା ଆଜ୍ଞା, ଏଇଟା ମାନେ This is very bad.
ଆକ୍ଚୁଆଲି ଏଇଟା ଠିକ୍ କଥା।
ମାନେ ମୋତେ ଖରାପ ଲାଗୁଛି। ଆପଣ ଏ ଗୀତ ଯେତେବେଳେ ବସିକି ଶୁଣିବେ, ଟୁଙ୍ଗୁରୁ ଭୋଳର କିଛି ଦୋଷ ନଥିଲା ଆଜ୍ଞା, ଦୋଷ ଏଇ ଗୀତର। ସିଏ ଗୀତ ଶୁଣୁଛି ବାର ବାର। ତ ପ୍ରତିଟି ଗୀତ ଯାହା ଲେଖୁଛନ୍ତି, ଯାହା ବି ଆପଣ ସମାଜକୁ ଛାଡ଼ୁଛନ୍ତି ଆଜ୍ଞା, ଆଣ୍ଡ ଗୋଟେ କମିଟି ବସୁ, ସେ କମିଟି ଚେକ୍ କରାଯାଉ ସେ ସୋସାଇଟି କି ମେସେଜ୍ କ'ଣ ଯାଉଛି। ଏମିତି ସବୁ ବାଜ୍ୟ ମେସେଜ୍ ସଙ୍ଗ ଗୀତ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ ଓଡ଼ିଶାରେ ଆଜ୍ଞା। ଏତିକି ମୁଁ କହିବି। ମୋ ମନ ବହୁତ ଦୁଃଖ ଯେ ଓଡ଼ିଶାରେ କିଛି ନାହିଁ, ବାଡ଼ ବତାସ ନାହିଁ। ଯିଏ ଯାହା ଆଇଲା ଏ ଗୀତ ଗାଇଦେଲା ଆଜ୍ଞା, ଯିଏ ଆଇଲା ଯାହା ପାଇଲା ଗୀତ, ମା ଭଉଣୀ ଏକ, ମା ଭଉଣୀ ଏକ କରିଦେଉଛନ୍ତି ଗୀତରେ ଆଜ୍ଞା।
ଆକ୍ଚୁଆଲି ଗେଡ଼ା ଭାଇ, ଟୁଙ୍ଗୁରୁ ଭୋଳ କେସ୍ ସିନା ହାଇଲାଇଟ୍ ହେଲା, କିନ୍ତୁ ମୁଁ
ଲକ୍ଷ ଲକ୍ଷ ଟୁଙ୍ଗୁରୁ ଆଜ୍ଞା, ଲକ୍ଷ ଲକ୍ଷ ଟୁଙ୍ଗୁରୁ ଆଗକୁ ଆସିବେ।
ଓଡ଼ିଶାରେ ଏମିତି ଯଦି ଆମେ ସର୍ଭେ କରିବା, ତାହେଲେ ଲକ୍ଷେ ଲକ୍ଷେ ଟୁଙ୍ଗୁରୁ ଭୋଳ ବାହାରିବ।
ଆଉ ତା ପାଇଁ ଦୋଷୀ କିଏ?
ଦୋଷୀ କିଏ ତା ପାଇଁ?
ଦୋଷୀ କିଏ?
ଏଇ ଭାଉଜ ପ୍ରେମ ମିଠା ଗୀତ।
ନିଶ୍ଚିତ, ମୁଁ ତ କହିବି, ପପୁଙ୍କର ବାର୍ଥଡେ ଥିଲା କାଲି, ତାଙ୍କୁ ମେସେଜ ଆଜ୍ଞା ଆପଣ
ପପୁ ବାବୁ, ଆମେ ଖରାପ ଉଦ୍ଦେଶ୍ୟରେ ଆପଣଙ୍କୁ କହିନୁ। ଆପଣ ଗୋଟେ ବହୁତ ବଡ଼ ଷ୍ଟାର, ଆମ ପାଇଁ ବି ଗୋଟେ ଖୁସି ଯେ ଆମେ ପପୁ ପମ୍ପମ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆପଣ ଆମ ଘରକୁ ବି ଆସନ୍ତୁ, ଆମେ ସମ୍ମାନର ସହିତ ଆପଣଙ୍କୁ ଇଏ କରିବା।
ନିଶ୍ଚିତ ଆମେ
କିନ୍ତୁ ଆପଣ ଏମିତି ଗୀତ ଦ୍ୱାରା ଆପଣ ଆମର ଆମର ଆମ ସୋସାଇଟି, ଆମ ଯୁବପିଢ଼ି ଯେଉଁ ଆପଣଙ୍କଠୁ କିଛି ସବୁ ଦେଖୁଛନ୍ତି, ସବୁ ଖରାପ କଥା ଶିଖିବେ ଏଇଥିରୁ।
ସମାଜକୁ ଖରାପ ନ କରାଯାଉ, ପଲ୍ୟୁଟ୍ କରନ୍ତୁନି।
ହେଲା।
ନାଇଁ, ଏଇଟା ବହୁତ ଖରାପ ଆଜ୍ଞା। ଠିକ୍ ଅଛି, ଆମେ ଏତିକି ନିବେଦନ, ରିକ୍ୱେଷ୍ଟ ଆଜ୍ଞା।
ଆପଣଙ୍କୁ ଆମେ ଖରାପ ଉଦ୍ଦେଶ୍ୟରେ କେବେ କହିନୁ।
ଯିଏ ବି ଭିଡ଼ିଓ କରୁଛନ୍ତି, ଯିଏ ବି ଭିଡ଼ିଓ କରୁଛନ୍ତି ସମସ୍ତେ ଆଜ୍ଞା, ସୋସାଇଟି କି ମେସେଜ ଥିଲା ଭଳିଆ ଭଲ।
ଆପଣଙ୍କୁ ବହୁତ ଆମେ ସମ୍ମାନ କରୁ।
ସ୍ମୋକିଂ କରି ପୁଡ଼ିଆ ଖାଇକି ସେ ଭିଡ଼ିଓ ସବୁ କରନ୍ତୁନି ଆଜ୍ଞା। ଛୁଆକୁ ଭଲ କରିବା, ସମାଜକୁ ଭଲ କରିବା, ଗୋଟେ ଭଲ ଓଡ଼ିଶା ଗଢ଼ିବା ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, thank you.
Thank you.